Graduation day, pre-school graduation day celebrate କରୁଛୁ ଏଠି, କମ୍ବାଇଣ୍ଡ ୱିଥ୍ ଆନୁଆଲ୍ ଡେ। ଆଉ ଗ୍ରାଜୁଏସନ୍ ଡେର, ପ୍ରି-ସ୍କୁଲ ଗ୍ରାଜୁଏସନ୍ ଡେର ମହତ୍ଵ କ'ଣ ଅଛି? ଆକ୍ଚୁଆଲି ପ୍ରି-ସ୍କୁଲ ଏଜୁକେସନ୍ ଆମର ପୁରା ଗ୍ରାସ ରୁଟ୍ ଲେଭେଲର education. It lays the foundation for handwriting, for spoken English, for manners, for social development. Okay, ଏଇଟା ଗୋଟେ it's a very very important part of education in a child's life. ଗୋଟେ ବଡ଼ ବିଲ୍ଡିଂ ତିଆରି କରିବା ପାଇଁ ତା ବେସ୍ ଷ୍ଟ୍ରଙ୍ଗ ନହେଲେ କିଛି ହେଇପାରିବନି। ତାହେଲେ ଏଇ ପିଲାମାନେ 2 ବର୍ଷ, 2 ଇୟର୍ସ ପ୍ଲସ୍ରୁ ଆରମ୍ଭ କରନ୍ତି ଅପ୍ ଟୁ 5+, 4 ବର୍ଷ they study at the pre school level. They learn a lot of skills, psychomotor skills. ତ ଆଉ ଫୋକସ୍ ଏଠି ହେଉଛି କି ଏଇସବୁ ସ୍କିଲ୍ ଡେଭଲପ୍ କରିକି ତାପରେ ପିଲା ଯେତେବେଳେ କ୍ଲାସ୍ ୱାନ୍କୁ ଯିବ, they are prepared for academic performances. ତ ଏଇଟା ମ୍ୟାକ୍ସିମମ୍ ନିଗ୍ଲେକ୍ଟ ହୁଅନ୍ତି। ତ that's why we are giving it so much of importance କି ପ୍ରି ସ୍କୁଲ ଏଜୁକେସନର ଲୋକ ଭାବୁଥିବେ, ପ୍ରି ସ୍କୁଲ ଏଜୁକେସନର କ'ଣ ଗ୍ରାଜୁଏସନ୍ ସେରେମନି କରୁଛନ୍ତି ଯେ, ଲୋକମାନେ ଭାବୁନାହାନ୍ତି କି ଏଇଟା it's a very important part of a child's development. ଏଇଟା ହେଉଛି ଫର୍ମେଟିଭ୍ ଇୟର୍ସ ଏଜୁକେସନ୍ ଇଏରେ ଗଲେ ଏଇଟା ଫର୍ମେଟିଭ୍ ଇୟର୍ସ। ତ ଏଇଟା ଠିକ୍ ହେଲେ ପିଲାଙ୍କ ଯେଉଁ brain development will initiate properly, and ତାର କ୍ଲାସ୍ ୱାନ୍ର ତାପରେ ଆକାଡେମିକ୍ ପରଫର୍ମାନ୍ସରେ ମାନେ 2 ବର୍ଷ 3 ବର୍ଷ ପରେ there will be a much better performance. ତ ତେଣୁକରି we always celebrate their success pre school ଏଜୁକେସନର. So it shows that it's important for them. It's not something that we can take lightly. And in the annual day ଆମେ କ'ଣ କରନ୍ତି? ଯୋଉ ପିଲାମାନଙ୍କ ଟ୍ୟାଲେଣ୍ଟ ଅଛି, ବର୍ଷ ସାରା ଯାହା ସକ୍ସେସ୍ ପଢ଼ାପଢ଼ିରେ ମାନେ ରିଜଲ୍ଟ ଯାହା ଅଛି, we celebrate that also. And ପିଲାଙ୍କ ଯାହା ଟ୍ୟାଲେଣ୍ଟ ଅଛି, every child who wanted to perform, they are given a chance. So that helps them in skill development, in confidence. All these skills also develop with such performances. So ଏଇଟା ହେଉଛି ମାନେ ଏଇ ପ୍ରୋଗ୍ରାମର ମହତ୍ଵ ଯେ over use of mobile is extremely bad. ତ ପିଲାମାନେ ଯାହା କରିବେ, ଆମର ଗୋଟେ ପ୍ରୋଗ୍ରାମ ହେଲା ମୋବାଇଲ ଉପରେ, the message we are trying to give is କି everything is good as long as it's used in the right way. ତାର ଭଲ ବ୍ୟବହାର କଲେ ସେଇଟା ହିଁ ଭଲ, ଆଉ ଓଭର ୟୁଜ୍ ହେଇଗଲେ that is bad. So that is the message we give, and ଏଇଟା also parents also have a responsibility. ପିଲାମାନଙ୍କୁ ଚୁପ୍ ରଖିବା ପାଇଁ ମୋବାଇଲ ଦେଇ ଦିଅନ୍ତି, ଆମେ ବି ସେଇଆ କରନ୍ତି ହେଲା, ତ ପିଲାଙ୍କୁ ଦୋଷ ଦେଇପାରିବେନି। So we create awareness. ସ୍କୁଲରେ ଆମେ ପିଲାଙ୍କୁ ବୁଝାଏ କି ବେଶୀ ମୋବାଇଲ ୟୁଜ୍ କଲେ କ'ଣ ଅସୁବିଧା ହୁଏ, ହେଲ୍ଥ ହ୍ୟାଜର୍ଡ, ତାଙ୍କ ଟାଇମ୍ ୱେଷ୍ଟ, ଫିଜିକାଲ ଆକ୍ଟିଭିଟି ରହିବନି। So we always educate them, and nowadays children are very aware also.
ଆଉ ମୋର ଏଠି ଦୁଇଟା ପିଲା ପାଠ ପଢ଼ୁଛନ୍ତି। ଏଇ ସ୍କୁଲଟି ହୋଲି ଚାଇଲ୍ଡ ସ୍କୁଲ ଜଟଣୀର ଗୋଟେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମର ନୈତିକ ଶିକ୍ଷା ଦେବା ସହିତ ଭୌତିକ ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେମିତି badminton, swimming, table tennis, carrom, ପିଲାଙ୍କୁ ସବୁ ପ୍ରକାର ଏଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦେବା ପାଇଁ ପ୍ରୟାସ ଜାରି ରହିଛି। ଏବଂ ଏଠାର ପରିବେଶ ଆପଣମାନେ ଆସିଥିଲେ ଆପଣ ଦେଖିସାରିବେଣି। ଏଭଳିଆ ପରିବେଶ ଜଟଣୀରେ ମଧ୍ୟ କୌଣସି ସ୍କୁଲରେ ନାହିଁ। ତେଣୁ ମୁଁ ଆଗାମୀ ଜଟଣୀର ସମସ୍ତଙ୍କ ଅଭିଭାବକଙ୍କୁ ଅନୁରୋଧ କରିବି, ଏଥର ଆସି ବୁଲିକି ଯାଆନ୍ତୁ ଏବଂ ଆପଣଙ୍କ ପିଲାଙ୍କୁ ଏଠି ପାଠ ପଢ଼ିବା ପାଇଁ ଇନ୍ସପାୟାର କରନ୍ତୁ। ମୋର ପିଲା ଦୀର୍ଘ ଏଠି 8 ବର୍ଷ ହେଲା ପାଠ ପଢ଼ିଲାଣି। ସେ ଯେତିକି ପାଠପଢ଼ା ଯେତିକି ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ପାଠପଢ଼ା ବହୁତ ବଢ଼ିଆ। ଏଠି ଟିଚର ମାନେ ବହୁତ ବଢ଼ିଆ, ଫ୍ରେଣ୍ଡଲି, ଆଉ ସପୋର୍ଟ ଷ୍ଟାଫ୍ ମାନେ ବି ସପୋର୍ଟିଂ। ଆଉ ଏଠି ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ଷ୍ଟାଫର୍ଡ ସାର୍, ସେମାନେ ସିଏ ବି ବହୁତ ମାନେ ଫ୍ରେଣ୍ଡଲି। ତେଣୁ ବହୁତ ହିସାବରେ ଗଲେ ଏ ସ୍କୁଲଟି ବହୁତ ମୋଟାମୋଟି ଜଟଣୀରେ ବହୁତ ନମ୍ବର ୱାନ୍ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
Yes, I was the chief guest at the annual function of Holy Child School. It's really gone very far from what it started in the year 2014 to what it is today. It has advanced in leaps and bounds. And they emphasize on the holistic education, which is necessary today. It is not only the intellect that matters, but they emphasize the physical, the social, the interpersonal relationships, and therefore building better citizens for tomorrow.
Banishree Nayak, ସେ ଆଜି ପରଫର୍ମ କରିଥିଲା।
ବହୁତ ଭଲ ଲାଗିଲା। ଏନଭାୟରନମେଣ୍ଟ ବି ବହୁତ ଚିୟରିଂ ଥିଲା, ଏନକରେଜିଂ ଥିଲା। I Hope ଏ ବହୁତ ଗ୍ରୋଥ କରିବ ଏଇ ସ୍କୁଲଟା ଆମର।
ହୋଲି ଚାଇଲ୍ଡର ଆନୁଆଲ୍ ଫଙ୍କସନ୍ ହେଉଥିଲା ହୋଲି ଚାଇଲ୍ଡ ସ୍କୁଲର। ଏଇଟା ଗୋଟେ ବଢ଼ିଆ ସ୍କୁଲ। ମୋ ନାତି ଏଇଠି ପଢ଼ୁଛି, ଏଇଠି ହୋଲି ଚାଇଲ୍ଡ ସ୍କୁଲରେ 4 ବର୍ଷ ହେଲା ପଢ଼ୁଛି। ତେଣୁ ମୁଁ ମଝିରେ ମଝିରେ ଆସୁଛି ତାକୁ ନେବାକୁ। Very good school. ଏ ସ୍କୁଲରେ ନାଚ, ଗୀତ, ସୁଇମିଂ ପୁଲ୍, ତାପରେ ବ୍ୟାଡ଼ମିଣ୍ଟନ ଏଟସେଟ୍ରା ସବୁ ଅଛି। ତାପରେ ତାଙ୍କର ପ୍ରିନ୍ସିପାଲ ବିଭାନ ma'am is very nice lady and Stafford ବହୁତ ଭଲ, ସୋସିଆଲ ଆଣ୍ଡ ଆକ୍ଟିଭିଟି ତାଙ୍କର ବହୁତ ଭଲ। ତେଣୁ ଆମେ ଲାଇକ୍ କଲୁ ଏଠି ପଢ଼ିବାକୁ। ପାଠପଢ଼ା ସାଙ୍ଗରେ ସୁଇମିଂ ପୁଲ୍ ଆଉ ବ୍ୟାଡ଼ମିଣ୍ଟନ, ଅଲଗା କ୍ୟାରିକେଚର ବହୁତ ଭଲ। ଆଉ ଆମେ ତ ଭାବିଛୁ ପିଲା ପଢ଼ିଲେ ଭବିଷ୍ୟତ ଭଲ ହେବ ବୋଲି ଆମେ ପଢ଼େଇଛୁ। ଭଲ ଉଜ୍ଜଳ ହେବ ଆଉ ସ୍ପୋର୍ଟସ ମ୍ୟାନ୍ ହେବ ଆଉ ଏଜୁକେସନରେ ଭଲ ହେଇପାରିବ।
ଏଇ ସ୍କୁଲରେ ଆଜି ଯେଉଁ ଫଙ୍କସନ୍ ହେଉଛି, ମୋତେ ଦେଖିକି ଏତେ ଉତ୍ସାହିତ ଲାଗିଲା। ମୁଁ ଏଥିରେ ପାର୍ଟିସିପେଟ୍ କଲି ଓଡ଼ିଶୀ ଡ୍ୟାନ୍ସ, ଡ୍ରାମା ଆଉ ଆମ ଗ୍ରୁପ୍ ଡ୍ୟାନ୍ସ ଯେଉଁ ଥିଲା, ଏଠାରେ ପାର୍ଟିସିପେଟ୍ କଲି। ଏଠାକାର ପରିବେଶ ସବୁଠୁ ଭଲ ଆଉ ଏଠି ଯେଉଁ ଟିଚର୍ସ ମାନେ ଅଛନ୍ତି ବହୁତ ଭଲ। ସେମାନେ ବହୁତ କାଇଣ୍ଡଫୁଲ୍ ଆଣ୍ଡ ବହୁତ ଇଏ କାଇଣ୍ଡନେସ୍ ପୁରା ପୁରା ଆଉ ବହୁତ ଭଲ ଏଇଠି। କିନ୍ତୁ ଆମ ସ୍କୁଲରେ ମୋବାଇଲରେ ଏତେ କିଛି ପାଠ ପଢ଼ା ନାହିଁ। ଆମର ସବୁଠୁ ବେଷ୍ଟ ପାଠ ପଢ଼ା ଆମ ଯେଉଁ ପ୍ରିନ୍ସିପାଲ୍ ମ୍ୟାମ୍ ସିଏ ଆମ ଗ୍ରାମାର ଟିଚର୍ ବହୁତ ଭଲ ପଢ଼ାନ୍ତି ଆଉ ବହୁତ ସିଏ ମୋର ସବୁଠୁ ଫେଭରେଟ୍ ମ୍ୟାମ୍।
ଏ ସ୍କୁଲ ଆଜି ହେଉଛି ତାର ଆନୁଆଲ୍ ଫଙ୍କସନ୍। ଆଜି ଆମେ ଆନୁଆଲ୍ ଫଙ୍କସନ୍ରେ ନାଚିଲୁ, ଗାଇଲୁ, ସବୁ କଲୁ। ଆଉ ଏ ସ୍କୁଲ ଗୋଟେ ଏମିତି ସ୍କୁଲ ଯେଉଁଥିରେ ବ୍ୟାଡ଼ମିଣ୍ଟନ, ଟେବଲ୍ ଟେନିସ୍ ହେରିକା ବହୁତ କିଛି ଅଛି। ଯେ ଇନଡୋର୍ ଗେମ୍ସ ବି ଇଏ ବହୁତ ଫ୍ୟାସିଲିଟିସ୍ ଦେଉଛି। ଇଏ ସ୍କୁଲର ପ୍ରିନ୍ସିପାଲ୍ ନାଁ ହେଉଛି ଭିଭେନ୍ ମାରିଆ ରେଡେନ୍ ଆଉ ଚେୟାରମ୍ୟାନ୍ ନାଁ ହେଉଛି ଷ୍ଟାଫର୍ଡ ମାରିଆ ରେଡେନ୍। ମୋତେ ସ୍କୁଲରେ ପଢ଼ିବାକୁ ବହୁତ ଖୁସି ଲାଗୁଛି। ମୁଁ ଆଗ ଯେଉଁ ସ୍କୁଲରେ ଥିଲି ସେଇଟା ହିଁ ଭଲ ଥିଲା ଯେ ମୁଁ ଯେବେଠୁ ଏଇଠି ଆଇଲି, ସବୁ ଟିଚର୍ସ ମୋ ସାଙ୍ଗରେ ଫ୍ରେଣ୍ଡଲି ରହିଲେ। ଏସବୁ ଟିଚର୍ସ ଫ୍ରେଣ୍ଡ ଭଳିଆ ଆଉ ତାଙ୍କ ଯେଉଁ ବି ମିଷ୍ଟେକ୍ ହେଲେ ତାଙ୍କେ ଆଉ ଥରେ ଆମକୁ ରିକ୍ୟାପ୍ କରୁଛନ୍ତି କି ତମେ ଏଇଟା କର ଆଉ ଥରେ।